ରୂପ ଦେଖିଛ, ହେଲେ ଗୋଟେ ମାର ଶକ୍ତି ଦେଖିନ।
ଇଏ ଶଳା କୁକୁଡ଼ାଟା।
ମଣିଷ ହେବା କୁକୁଡ଼ା, ଏ ପେଣ୍ଠି ଗାଣ୍ଠିଟା ଉଲିଆ।
ଧର ତାକୁ।
ତୁ ବହୁତ ଖେଳିଲୁ ବେ, ତତେ ଧରୁ ଧରୁ ମୋର ରାତି ହେଇଗଲା। ଏବେ କହ, ତୋ ଜୀବନ ଚାହୁଁଛୁ ନା କୁକୁଡ଼ା ଜୀବନ ଚାହୁଁଛୁ?
ମୋ ସ୍ତ୍ରୀ ମତେ ମାରିଦେବ ଆଜ୍ଞା, ବରଂ ମୋ କୁକୁଡ଼ାଟା ନେଇଯାଅ, କିନ୍ତୁ ମତେ 100 ଟଙ୍କାଟେ ଦିଅ।
ତୁ ବହୁତ ଭଲ ଭାବରେ ଜାଣିଛୁ ଏ ଭାଲୁଖାଇ ଜଙ୍ଗଲରେ ବ୍ରହ୍ମ ରାକ୍ଷସ ବୁଲୁଛି।
ଯିଏ ତାକୁ ଦେଖିଛି ସେ।
ପୁଣି ଦାଦା, ଇଏ ବି ଧରା ପଡ଼ିଛି।
ଏଇ, ତମେ ଦିଟା ଏଠୁ ଯିବ ନା?
ଶୁଣ, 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 ମଣିପୁର ଗ୍ରାମର ଅଧିବାସୀ ମାନଙ୍କୁ ଜଣାଇ ଦିଆଯାଉଅଛି କି ଭାଲୁ ଖାଇ ଜଙ୍ଗଲ ରାସ୍ତା ଦେଇ ସହରକୁ କେହି ଯାଆସ କରିବ ନାହିଁ ଏବଂ ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁର, ମଇଁଷି ଯାବତୀୟ ପଶୁ ଭାଲୁ ଖାଇ ଜଙ୍ଗଲକୁ ଛାଡ଼ିବେ ନାହିଁ। କାରଣ ଭାଲୁ ଖାଇ ଜଙ୍ଗଲରେ ବୁଲୁଛି ବ୍ରହ୍ମ ରାକ୍ଷସ।
ଭାଇ, ଗୋଟେ ଚାହା ଦେଲ।
ଆଉ ଭାଇ, ତମର ସବୁ ଭଲ ତ?
ଓହୋ, ସେ କଥା ଛାଡ଼, ଇଏ ଭାଲୁକାଇ ଜଙ୍ଗଲକୁ ଯା ଆସ ବନ୍ଦ ଥିଲା ପରା।
କଣ ହେଲା?
ଏ ମଝି ରାସ୍ତାଟାରେ ଚକାଟା ଫାଟିବାର ଥିଲା ନା?
ଚକା ଫାଟିଗଲା, ତୁ ଫାଟି ଯାଉନୁ ନା।
ର, ହଠାତ୍ କରି ଚକାଟା ଫାଟିଗଲା, ମୁଁ କଣ ଜାଣି ଶୁଣିକି ଫଟେଇଛି?
ଏତେ ଜୋର ଆବାଜ ହେଲା? କଣ ହେଲା ଭାଇ?
ଭାଇ, ଚକାଟା ଫାଟିଗଲା, ଏ ପାଖରେ କୋଉଠି ଗ୍ୟାରେଜ ଅଛି କି?
ନାଇଁ ଭାଇ, ଏଠି ଗ୍ୟାରେଜ ନାହିଁ, ଗ୍ୟାରେଜ ଯାଇ ସହରରେ।
ଆଚ୍ଛା, ତାହେଲେ ଏଇ ରାସ୍ତା ଦେଇ ସହରକୁ ଯିବା ଆଉ। ତା ଛଡ଼ା ଏ ଜଙ୍ଗଲ ରାସ୍ତା ସହିତ ଆମେ ବହୁତ ଦିନରୁ ପରିଚିତ।
ନାଇଁ ଭାଇ, ଏ ଭାଲୁଖାଇ ଜଙ୍ଗଲର ପରିଚୟ ପୁରାପୁରି ବଦଳି ଯାଇଛି। ଏ ଜଙ୍ଗଲ ପାଲଟି ଯାଇଛି ରାକ୍ଷସ ମାନଙ୍କର ଗୁମ୍ଫା। ସେ ରାସ୍ତାରେ ଯାଆନ୍ତୁନି, ଜଙ୍ଗଲରେ ବୁଲୁଛି ବ୍ରହ୍ମ ରାକ୍ଷସ।
କଣ ବ୍ରହ୍ମ ରାକ୍ଷସ? ମୋ ସ୍ତ୍ରୀକୁ ଦେଖିଲେ କୁଆଡେ କୁଆଡେ ବ୍ରହ୍ମ ରାକ୍ଷସ ଯିବେ, ବାଟ ପାଇବେନି, ବୁଝିଲ କି? ଛାଡ଼ ଛାଡ଼, ମୋ ବାଟ ଛାଡ଼, ମୁଁ ଯାଏ।
ଯା ରେ ପୁଅ ଯା, ଯିଏ ତାକୁ ଦେଖିଛି ସିଏ ମରିଛି।
ଜଙ୍ଗଲଟା କେତେ ଭୟଙ୍କର ଲାଗୁଛି। ମୁଁ କେତେବେଳେ ଯାଇ ଗାଁରେ ପହଞ୍ଚିବି? ନା, ଏ ଜଙ୍ଗଲ ଯେତେ ଭୟଙ୍କର ହେଲେ ବି ମୋ ମା ପାଖରେ ଯାଇ ମୋତେ ପହଞ୍ଚିବା ପାଇଁ ପଡ଼ିବ।
ଭଲରେ ଭଲରେ ସବୁ କିଛି ତୁ ଦେଇଦେ, ତା ନହେଲେ ତୁ ମରିବୁ।
ନା ନା, ମୁଁ କିଛି ଦେବିନି। ମୋ ମା ଦେହ ଖରାପ ଅଛି, ମତେ ଯିବାକୁ ଦିଅ।
ବେ ଶଳା, ଧର ବେ, ଧର, ଧର ବେ, ଧର ବେ, ବେ ପଳେଇଲା ବେ, ବେ ଧର ବେ, ଧର ବେ, ଧର ବେ ଶଳା।
ଏ ଯୋଉ ବ୍ରହ୍ମ ରାକ୍ଷସ କଥା କହୁଥିଲା, ସତରେ କ'ଣ ବ୍ରହ୍ମ ରାକ୍ଷସ ଅଛି ନା କ'ଣ? ମତେ କାହିଁକି ଡର ମାରିଲାଣି। ତୁ ଡରୁଛୁ କି? ର, ମୁଁ ଅଛି, ତୁ ଡରନା। ଜୁଲି, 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 ଜୁଲି। ଆବେ ରତନା, ଆବେ ମୁଁ ପୁରା ଡରି ଯାଇଥିଲି। ଆବେ ମତେ ତୁ ଚିହ୍ନି ପାରୁନୁ? ମୁଁ ପରା ତୋ ଜାଡି ମାଉସୀ ପୁଅ।
ନା ନା, କରନା ଛଳନା, କରନା ବାହାନା, ନା ମୋର ଡାକୁ ରତନା, ଡାକୁ ରତନା।
ତୁ ଏଇ ସବୁ କାମ କରୁଛୁ? ର, ଆଜି ଗାଁରେ ଯାଇ ସମସ୍ତଙ୍କ ପାଖରେ ତୋ କଥା କହୁଛି।
ଘରକୁ ଗଲେ ତ।
ତାମାନେ ତୁ କଣ କହିବା ପାଇଁ ଚାହୁଁଛୁ?
ମତେ ଯିଏ ଦେଖିଛି ସେ ମରିଛି।
ମା, ପାଣି ନେଇ ଆସିଲୁ, ବାପା ଆସିଲେଣି।
ହୁଁ, ନିଅ।
ଗାଁରେ ଚହଳ ପଡୁଛି।
ଆମ ଜାଡ଼ି ପୁଅଟାକୁ କିଏ ମାରି ଜଙ୍ଗଲରେ ଟାଙ୍ଗି ଦେଇଛି। ଏ ଡାକୁ ରତନାଟା ଆମ ରତନା ନୁହେଁ ତ?
ନାଇଁ ବା, ମୋ ପୁଅ ଘରେ ମୂଷା ବେଙ୍ଗକୁ ଦେଖିଲେ ଡରେ, ସେ ପୁଣି ମଣିଷ ମାରିବ?
ଇଏ ବି ଗୋଟେ କଥା।
ଓହୋ, ଘରେ ଭାତ ଖାଉଛ, ପର କଥାରେ କଣ ପାଇଁ ଆଲୋଚନା କରୁଛ? ତୁମେ ମାନେ କୋଉ ଅଭାବରେ ଅଛ କି? ହାଁ, କିଛି କାମ ନାହିଁ, ଖାଲି ଚକୁଳି ପିଠାରେ କେତୁଟା କଣା।
ସୁମତି, ଏ ସୁମତି, ସୁମତି, ଖାଇଦେଇକି ଶୋଇଯାଇଛୁ? ଏଇ, ତତେ ପରା କହିଥିଲି ଚାଁ କରିକି ଶୋଇବା ପାଇଁ।
ତମେ
ଏ ଦେଖ ତୋ ଲାଗି ମୁଁ କଣ ଆଣିଛି। ପୁଅ ଶୋଇଛି, ମୋ ପାଟି ଶୁଣି କାଳେ ଉଠି ପଡ଼ିବ। ମୁଁ ଯାଉଛି। ବା ମାକୁ ଏସବୁ କିଛି ଦେଖେଇବୁନି।
ତମେ କଣ ପଳେଇବ?
ହଁ, ମୁଁ ଯାଉଛି ସୁମତି। ଗାଁ ବାଲା ଯଦି ମତେ ଏ ଅବସ୍ଥାରେ ଦେଖିଦିଅନ୍ତି, ତୁମମାନଙ୍କୁ ବଞ୍ଚିବାକୁ ଦେବେନି। ମୁଁ ଯାଉଛି। ପୁଅ ମତେ ଖୋଜିଲେ ତାକୁ ବୁଝେଇ ଦବ।
ହଉ।
ମୁଁ ଯାଉଛି।
ଓ ଭାଇ, ଇଏ ଡାକୁ ରତନା ଭୟରେ ପୁରା ଇଏ ରାସ୍ତାରେ କେହି ଯା ଆସ କରୁନଥିଲେ, ଏବେ କେମିତି ଯା ଆସ କଲେଣି? ଆରେ ସେତେବେଳୁ ମୁଁ ପଚାରୁଛି, କିଛି କହୁନ କାହିଁକି? ଆରେ ଏବେ କେମିତି ଯା ଆସ କଲେଣି? ସେ ରାକ୍ଷସଟା କ'ଣ ମରିଗଲା କି?
ନା, ସେ ରାକ୍ଷସଟା
ଏ ରାକ୍ଷସ ମଣିଷ ହେବ। ଆଚ୍ଛା, ଏ ରତନାଟା ଡାକୁ କେମିତି ହେଲା?
ତେବେ ଶୁଣ, ରତନା ଆମ ଗାଁରେ ବହୁତ ଭଲ ପିଲାଟିଏ ଥିଲା। ମଣିପୁର ଗାଁର ରତନା ଥିଲା ମଉଡ଼ମଣି। ପିଲାଠୁ ବୃଦ୍ଧ ଯାଏଁ ସମସ୍ତଙ୍କର ଥିଲା ସେ ଆପଣାର। ହଠାତ୍ ଦିନେ ରତନା ଜୀବନର ଆନନ୍ଦରେ ସୂର୍ଯ୍ୟାସ୍ତ ଘଟିଲା। ଚଉଦିଗେ ଘୋଟିଗଲା ଅନ୍ଧକାର।
କୁଆଡ଼େ ଗଲା ସେ କୁଳାଙ୍ଗାର? ରାତି ହେଲାଣି, ଟୋକାଟାର ଦର୍ଶନ ନାହିଁ। ଦିନଟା ଯାକ ଗାଁ ସାରା ବୁଲୁଛି, ଖାଇବା ସମୟରେ ଆସିକି ଗିଳି ପକଉଛି। ଜମି ମାଲିକ କହିକି ଯାଇଛି, 1000 ଟଙ୍କା ନଦେଲେ ଆର ବର୍ଷକୁ ଚାଷ କରିତେ ଦେବନି।
ମୁଁ କାହା ଜାଳା ସହିମି ଲୋ ମା? ବୁଢା ମୋର କୁଡିଆକୁ ପୁଅ ମୋର କୁଳାଙ୍ଗାର, ବୋହୂ ତ ମୁହଁର ଖୁର ଧରି ବସିଛି।
ଏ ବୁଢୀ, ମାରିଦେମି ଗୋଟେ, ପାଣି ପିଇଯିବୁ ନୁଟେ। ମୋ ମୁହଁରେ ଖୁର ଧରିଲେ ତୁ ପୁରା ଦା ଧରୁଛୁ। ଅ ବେଶୀ କଥା କହୁଛି ଏ ବୁଢୀ।
ଘର ଧୋଇନେ ଖାଲି ଝଗଡ଼ା, କଥା କଥାରେ ଝଗଡ଼ା। ଏଟା ଘର ନା ଆଖଡ଼ା ଘର?
ଖାଲି ମୋରି ପାଟି ଶୁଭା ଯାଉଛି। ଏଇଟି କାଲି ମୋର ରଘୁ ସାହୁକାରର ପଇଠ ବାରି, 4000 ଟଙ୍କା ମୋର ଦରକାର।
ହେଇ, ତୁ କହୁଛୁ 4000, ବାପା କହୁଛି 1000। ମୁଁ କଣ ପଇସା ଗଛ ଲଗେଇଛି ହଲେ ଦେନେ ଖସି ପଡିବ? ଏତେ ପଇସା ମୁଁ କୋଉଠୁ ଆଣିବି?
ହଁ ହଁ, ତୁ ଯାହା କରୁଛୁ କର, ଆମର ଖାଲି ଟଙ୍କା ଦରକାର। ଘରେ ରହିଲେ ରହ, ନହେଲେ ବାହାରି ଯା, ବାହାରି ଯା।
ଏ କି କଥା କହୁଛ ତୁମେ?
ହଁ ହଁ, ମୁଁ ଚାଲିଯିବି। ଆଜି ପଇସା ନେଇକି ଆସିବି, ନହେଲେ ଘରକୁ ଫେରିବିନି।
ପିଲା।
ତାକୁ ଏମିତି କାହିଁକି କହିଲ? ରାତି ରହିନେ ପିଲାଟା କୁଆଡେ ଯିବ?
ଆଉ ସେ କୁଳାଙ୍ଗାର। ହଁ, ତୁ ଯାହା କରୁଛୁ କର, ଆମର ଖାଲି ଟଙ୍କା ଦରକାର। ତୁ ଘରେ ରହିଲେ ରହ, ନହେଲେ ବାହାରି ଯା, ବାହାରି ଯା।
ମାମୁଁ।
କଣ ହେଲା?
ମାମୁଁ ପ୍ରଣାମ।
ହଁ କହ।
ମାମୁଁ, କିଛି ଟଙ୍କା ଦରକାର ଥିଲା।
କେତେ ଟଙ୍କା?
ମାମୁଁ, 5000 ଟଙ୍କା ଦରକାର ଥିଲା।
କେତେ କହିଲୁ?
5000 ଟଙ୍କା।
ଯେତେବେଳେ ଆଇଲା ସେତେବେଳେ ପଇସା ମାଗିଲା। କାମ ଯଦି କରିବୁ କର, ନହେଲେ ଚାଲ। ପଇସା ମାଗୁଛି, ଛିଡ଼ା ହେଇକି ମୁହଁ କଣ ଦେଖୁଛୁ? ଯା ଏଠୁ।
ସେଦିନ ଘରକୁ ଫେରିବା ପାଇଁ ରତନା ପାଖରେ ଆଠଣିଟିଏ ବି ନଥିଲା। ସେ ବାଧ୍ୟ ହେଇ ସେ ଭାଲୁଖାଇ ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରୁଥିଲା।
କିଏ ବେ ସେ? ତାକୁ ଧରବେ, ଧରବେ, ତାକୁ ଧରବେ। ଏତେ ସମୟ କଣ ପାଇଁ ଆସିନାହାନ୍ତି?
ଦାଦା, ମୁଁ ଜାଣି ନାହିଁ।
ଠୁଣି ଦାଦା। ଆଜ୍ଞା, ୟା ପାଖରେ ଆଠିନଟା ବି ନାହିଁ।
ଶଳାଟା ପୁରା ଭିକାରଟା।
ଏଇ ଜଙ୍ଗଲ ଭିତରକୁ ଆସିଥିଲୁ କାହିଁକି?
ଆଜ୍ଞା, ମରିବା ପାଇଁ ଆସିଥିଲି।
ମରିତେ ଆସିଥିଲୁ?
ହଁ ଆଜ୍ଞା, ମୋ ଘରେ ଟଙ୍କା ପାଇଁ ମତେ।
ଆଚ୍ଛା, ତାହେଲେ ତୋର ଟଙ୍କା ଦରକାର। ଆବେ ଟେକବେ। ଆଚ୍ଛା, ଗୋଟେ କାମ କରିପାରିବୁ?
ଆଜ୍ଞା, ଗୋଟେ କାମ କଣ, ମୁଁ ଢେର କାମ ଶିଖିଛି। ଲୁଗା କାଚିବା ଶିଖିଛି, ବେଲା ବାସନ ମାଜିବା ଶିଖିଛି, ଘର ଉଳେଇବା ଶିଖିଛି, ମାଇପ ଜଗିବା ଶିଖିଛି।
ମାଇପ ଜଗିତ ହବନି। ଫାଷ୍ଟ ଆମ କଥା ଶୁଣ।
କହୁନାହାନ୍ତି। ରୁହ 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 ରୁହ, ମାମା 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 ମାମା, ଜଙ୍ଗଲରେ।
ଆରେ ରତନା, କଣ ହେଇଛି?
ମାମା, ଜଙ୍ଗଲରେ ଜଣକୁ ସାପ କାମୁଡ଼ି ଦେଇଛି ମାମା। ମାମା, ତାକୁ ଡାକ୍ତରଖାନା ନେଇଯିବା ମାମା। ମାମା।
ଚାଲ, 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 ଚାଲ।
ମାମା, ଚାଲ, ତାକୁ ଡାକ୍ତରଖାନା ନେଇଯିବା ମାମା। ମାମା, ଚାଲ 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 ଚାଲ। ମାମୁ ମାମୁ ମାମୁ, ଏଇଠି ଏଇଠି ମାମୁ।
ଆରେ କୋଉଠି କୋଉଠି?
ଏଇଠି, ଆଗରେ ଆଗରେ ଏଇଠି।
ଆରେ କାଇଁ ଦେଖାଯାଉନି?
ଏଇଠି ମାମୁ, ମାମା, ଆଗକୁ ଆସ ଆଗେ, ଏଇଠି ଏଇଠି।
ଆରେ କୋଉଠି କୋଉଠି?
ମାମା, ଆଗରେ ଏଇଠି ଏଇଠି ମାମା, ଆଗରେ ଆଗରେ ଆଗରେ।
କାଇଁ କାଇଁ?
ଏଇଠି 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 ମାମୁ, ଏଇଠି ଆଗରେ। ଆସ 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 ମାମୁ, ଆସ ଆସ। ଆସ ମାମୁ, ଆସ ଆସ, ଏଇ ଆଗରେ, ଏଇଠି।
କାଇଁ?
ଏଇଠି ଏଇଠି।
ଆରେ କାହିଁ? ଆରେ କୋଉଠି?
ଏଇଠି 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 ମାମୁ, ଏଇ ଆଗରେ।
କାହାନ୍ତି ନା?
ଏଇଠି ଏଇଠି ଥିଲେ, ଏଇଠି ଏଇଠି ଆଗରେ ମାମା।
ଆରେ କିଏ କା?
ରତନା, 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 ରତନା।
ଆବେ, କଣ ଅଛି ତା ପାଖରେ ସବୁ ନେଇ ଆସ।
ଆବେ ଏଇ, ଯାହା ଅଛି କାଢିଦେ, ନହେଲେ ହାଣିଦେବି।
ରତନା, ରତନା, ତୁ ଯାହା କଲୁ କିଛି ଠିକ କଲୁନି। ତୁ ତ ମାମୁଁ ସହିତ ଏମିତି ଖେଳିଲୁ, ଏ କଥା ଆଜି ମୁଁ ପଞ୍ଚାୟତରେ ପକେଇବି।
ନାଇଁ ନାଇଁ ମାମୁଁ, ନାଇଁ ମାମୁଁ, ମାମୁଁ।
ଆଜି ସମସ୍ତେ ଜାଣିବେ ତୋ କଳା କାରନାମା।
ମାମୁଁ, ନାଇଁ ମାମୁଁ, ନାଇଁ।
ଛାଡ଼ ମୋ ହାତ।
ନାଇଁ ନାଇଁ।
ଯାଉଛି, ଆଜି ସମସ୍ତଙ୍କୁ କହିବି।
ନାଇଁ ନାଇଁ।
କଳା କାରନାମା ଆଜି ସମସ୍ତଙ୍କୁ ଜଣେଇବି।
ମାମୁଁ, ମାମୁଁ, ମାମା, ମାମା।
ହଁ, ପଞ୍ଚାୟତରେ ଆଜି ସମସ୍ତଙ୍କୁ କହିବି।
ଘରକୁ ଗଲେ ତ।
ତାମାନେ କଣ କହିବା ପାଇଁ ଚାହୁଁଛୁ ତୁ? ନା ନା, କଣ କହିବା ପାଇଁ ଚାହୁଁଛୁ? କଣ କରିବୁ ତୁ ମୋର?
ଭାଇ, ଆମେ ତ ଖାଲି ଡକାୟତି କରୁଥିଲେ।
ଇଏ ତ ମଣିଷ ମାରିଦେଲା।
ବେ, ଇଏ ମଣିଷ ନୁହେଁ, ଗୋଟେ ରାକ୍ଷସ।
କରନା ଛଳନା, କରନା ବାହାନା। ଆଜିଠୁ ନା ମୋର ଡାକୁ ରତନା। ଆଜିଠୁ ଯିଏ ମତେ ଦେଖିବ ସେ ମରିବ। ଭାଇ, ଏ ଜଙ୍ଗଲର ରାଜା କିଏ ବେ? ବାଘ। ଏ ଜଙ୍ଗଲର ରାଜା କିଏ?
ଡାକୁ ରତନା, ଡାକୁ ରତନା। ୟା ଭିତରେ ଠୁନି ଦାଦା ଖସିଗଲା।
ନିଜର ମାମୁକୁ ରାକ୍ଷସ ପରି ହାଣି ପକାଇ ସେଇଦିନଠାରୁ ରତନା ହୋଇଗଲା ଡାକୁ ରତନା।
ଏଇ ନିଅ, ଏଇ ଧର।
ରତନା, ତୁ ଏତେ ଗୁଡ଼ିଏ ଟଙ୍କା, ଇଏ ସୁନା ଗହଣା କୋଉଠୁ ଆଣିଲୁ?
ମୁଁ ଯୋଉଠୁ ଆଣିଲି, ଯାହା କଲି, ତୁମର କଣ ଗଲା? ଶୁଣ, ସମସ୍ତେ କାନ ଖୋଲି ଶୁଣି ରଖ। ଏଣିକି ଘରକୁ ମୁଁ କମ ଆସିବି, ଟଙ୍କା ଅଧିକ ଆସିବ।
ଜଙ୍ଗଲରେ ରତନା ଅନେକ ଦିନ ଡକାୟତି କରିବା ପରେ ହଠାତ୍ ଦିନେ ରାତିରେ ରତନାର ଘରେ ନିଆଁ ଲାଗିଗଲା। ଘର ସହିତ ରତନାର ମା ଆଉ ତାର ସ୍ତ୍ରୀ ଜଳିଗଲେ। କିନ୍ତୁ ନିଆଁ ଭିତରୁ ରତନାର ବାପା ରତନାର ପୁଅଟିକୁ ଉଦ୍ଧାର କରି ଆଣିଲା ଆଉ ପାଖରେ ଥିବା ତାର ଅମ୍ବିକା ଭଉଣୀକୁ ଡାକ ଛାଡ଼ିଲା।
ଅମ୍ବିକା, ହେ ଅମ୍ବିକା, ଅମ୍ବିକା, ହେ ଅମ୍ବିକା।
ଭାଇ, ଭାଇ, ଇଏ କଣ ହେଇଗଲା ଭାଇ? ଇଏ କଣ ହେଲା? ଇଏ କଣ ହେଲା ଭାଇ?
ଅମ୍ବିକା, ପିଲାଟାକୁ ଶୀଘ୍ର ଡାକ୍ତରଖାନା ନେଇଗଲେ ସେ ବଞ୍ଚିଯିବ।
ହଁ। ହଁ, ସେଇ ଜଙ୍ଗଲ ରାସ୍ତା ଦେଇ ନେଇଯିବା।
ନା ନା, ଆମେ ସେ ଜଙ୍ଗଲ ରାସ୍ତା ଦେଇ ଯିବାନି। ଡାକୁ ରତନା ଭୟରେ ସେ ଜଙ୍ଗଲକୁ ବିଲୁଆ କୁକୁର ବି ଯାଉନାହାନ୍ତି। ଆମେ କେମିତି ଯିବା?
ନା ନା, ଆମେ ସେଇ ଜଙ୍ଗଲ ରାସ୍ତା ଦେଇ ହିଁ ଯିବା। ଆସ, ମୁଁ ତମ ସହିତ ଯିବି।
ହଉ, ତୁ ଯଦି ଯିବୁ ଚାଲ ଯିବା।
ଯାହା ବି ହେଇଯାଉ ଭାଇ, ପିଲାଟି ବଞ୍ଚିବା ଦରକାର।
ହଁ ଅମ୍ବିକା, ଆମକୁ ଯେମିତି ହେଲେ ପିଲାଟାକୁ ବଞ୍ଚେଇବାକୁ ପଡିବ।
ହଁ, ଯେମିତି ହେଲେ ପିଲାଟାକୁ ବଞ୍ଚେଇବାକୁ ପଡିବ। ଭାଇ, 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 ଭାଇ।
ଭଲରେ ଭଲରେ ତୋ ପାଖରେ ଯାହା ଅଛି ଆମକୁ ସବୁ ଦେଇଦେ।
ଆଉ ତା ନହେଲେ।
ନାଇଁ ନାଇଁ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ, ପିଲାଟି ମରିଯିବ ଭାଇ। ନାଇଁ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ।
ଛାଡ଼ିଦବା।
ହେ ପାପୀ, ତମେ ମାନେ ଗୋଟେ ନାରୀର ଦୁର୍ବଳ ରୂପ ଦେଖିଛ, ହେଲେ ଗୋଟେ ମାର ଶକ୍ତି ଦେଖିନ।
କରନା ଛଳନା, କରନା ବାହାନା, ନା ମୋର ଡାକୁ ରତନା।
ରତନା, ତୁ?
ଅମ୍ବିକା ଦେଇ, ତୁ ଏ ଜଙ୍ଗଲ ରାସ୍ତାରେ ଆସି ବହୁତ ବଡ଼ ଭୁଲ କରିଦେଲୁ। ଯିଏ ମତେ ଦେଖିଛି ସିଏ ମରିଛି।
ହେ ପାପୀ, ତୋରି କୁକର୍ମ ପାଇଁ ତୋ ପରିବାରଟା ଜାଳି ପୋଡ଼ି ଧ୍ୱଂସ ହେଇଗଲା। ଶେଷରେ ତୁ ତୋ ବାପାଟାକୁ ମାରିଦେଲୁ। ତୋର ଏଇ ଅଧା ଜଳି ଯାଇଥିବା ପୁଅଟିକୁ ମୁଁ ଡାକ୍ତରଖାନା ନେଇ ଯାଉଛି। ହେ ପାପୀ, ଛୁଇଁନା ତାକୁ ତୁ। ତୋର ଏଇ ପାପ ହାତ ଭେଟିଲେ ଅଧମରା ଛୁଆଟା ମରିଯିବ।
ଅମ୍ବିକା ଦେଇ,
ଚୁପ୍ କର ପାପୀ। ତୁମ ପରି ଡାକୁମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଦେବର୍ଷି ନାରଦ କି ବୁଦ୍ଧଦେବ ଆସିଲେ ବି ହେଇପାରିବନି। ତୁମମାନଙ୍କୁ ତୁମ କର୍ମ ହିଁ ଧ୍ୱଂସ କରିଦେବ। ହେ ପାପୀ, ତୁ ଯଦି ତୋର ପୁଅର ଜୀବନ ଚାହୁଁଛୁ, ତାହେଲେ ତତେ ଏ ପାପ କର୍ମ ଛାଡ଼ିବାକୁ ପଡିବ ଆଉ ରାକ୍ଷସରୁ ମଣିଷ ହେବା ପାଇଁ ପଡିବ।
ହଁ ଅମ୍ବିକା ଦେଇ, ମୁଁ ମୋର ପାପ କର୍ମ ପାଇଁ ମୋର ପରିବାରକୁ ହରେଇଲି। ଆଜିର ଇଏ ଡାକୁ ରତନା, ଇଏ ପଶୁ, ଇଏ ରାକ୍ଷସ ମଣିଷ ହେବ।
ସେଇଦିନଠାରୁ ଡାକୁ ରତନା ରାକ୍ଷସରୁ ମଣିଷ ହୋଇଗଲା।